ଆକ୍ଚୁଆଲି ୟୁଟ୍ୟୁବରେ ଦେଖିଥିବେ, ବହୁତ ସାରା ୟୁଟ୍ୟୁବର କହୁଥିବେ କି ମୋର କ'ଣ ପାଇଁ ଏତେ ଜଲ୍ଦି ଭାଇରାଲ୍ ହେଇଯାଉଛି, ତା ଟ୍ରିକ୍ କ'ଣ ପାଇଁ ନ ହେଉଛି, ତା ଟ୍ରିକ୍ ମାନେ ସଡନ୍ ଗ୍ରୋ କରିବା ଟ୍ରିକ୍। ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି କେମିତି ହଠାତ୍ ମାନେ ଭାଇରାଲ୍ ଟ୍ରିକ୍ ତାର ଅଛି କି ନା ନାହିଁ, କେମିତି ଭାଇରାଲ୍ କରାଯାଏ। ଆକ୍ଚୁଆଲି ଏଇଟା ହେଉଛି ୟୁଟ୍ୟୁବ୍ ଏସ୍ଇଓ ବିଷୟରେ ଏ ଭିଡ଼ିଓଟି। ତ ଏ ଏସ୍ଇଓ ବିଷୟରେ କେହି ବି ଆଜି ପର୍ଯ୍ୟନ୍ତ ୟୁଟ୍ୟୁବ୍ ବିଷୟରେ କହିନାହାନ୍ତି କି ଜାଣିନାହାନ୍ତି। ୟୁଟ୍ୟୁବ୍ର ଆଲଗୋରିଦିମ୍ କ୍ୟା ହେ, ମାନେ ୟୁଟ୍ୟୁବ୍ର ଆଲଗୋରିଦିମ୍ କ'ଣ, କେମିତି ହଠାତ୍ ଭାଇରାଲ୍ ହେଇଯାଏ, କେମିତି କ'ଣ। ଯଦି ୟୁଟ୍ୟୁବର ଭାଇରାଲ୍ ହେବା ଟ୍ରିକ୍ ସମସ୍ତଙ୍କୁ ଜଣାଥାନ୍ତା, ଯେଉଁମାନେ ବି ଭିଡ଼ିଓ କରି କହୁଛନ୍ତି ଯେ ମୁଁ ସବୁ କିଛି ଜାଣିଛି, ଏଇ ଭିଡ଼ିଓରେ ଭାଇରାଲ୍ ଟ୍ରିକ୍, ଭାଇରାଲ୍ ଟ୍ରିକ୍, ତ ସେମାନେ ଯଦି ଜଣାଥାନ୍ତା ତ ସେମାନେ ଆଜି ମିଲିୟନ ମିଲିୟନ ଭ୍ୟୁଜ୍ ଧରି ପର୍ ଭିଡ଼ିଓରେ ବସିଥାନ୍ତେ। ତ ଆଜି କ'ଣ ପାଇଁ ସେମାନେ ମାନେ ସର୍ଟସ୍ ଭିଡ଼ିଓରେ ହଠାତ୍ ଭାଇରାଲ୍ କରିପାରୁନାହାନ୍ତି? ତ ଚାଲନ୍ତୁ ଏଇ ଭିଡ଼ିଓ ଷ୍ଟାର୍ଟ କରିବା। କ'ଣ ପାଇଁ ଏ ଭିଡ଼ିଓ ମାନେ ଭାଇରାଲ୍ କରିପାରୁନାହାନ୍ତି, ତାର କିଛି ସ୍ପେସିଫିକ୍ ରିଜନ୍ ଅଛି। Hello friends, welcome back to my channel. So guys, actually ଆପଣମାନେ ଦେଖିଥିବେ ସର୍ଟସ୍ ଭିଡ଼ିଓରେ 200 300 ଭ୍ୟୁ କିମ୍ବା ସାତ ଆଠଟା ଭ୍ୟୁ ଯାଇକି ଆପଣଙ୍କର ଭିଡ଼ିଓ ରହିଯାଉଛି। ତ କ'ଣ ପାଇଁ ସେ ଭିଡ଼ିଓ ରହିଯାଉଛି? ମାନେ ହଠାତ୍ 3 ଦିନ ଭିତରେ ଗ୍ରୋ ହେଇଯିବ 1K, 2K, ତାପରେ ପୁଣି ରହିଯିବ। ମାନେ ହଠାତ୍ ଏତେ ସ୍ପିଡ଼ରେ 1K ହେଇଯିବ, ତାପରେ ପୁଣି ରହିଯିବ। ତାର ରିଜନ୍ କ'ଣ? ମାନେ ଆକ୍ଚୁଆଲି ତାକୁ କେମିତି ଭାଇରାଲ୍ କରାଯାଏ? ମାନେ 200 300 କି 400 500 ଭ୍ୟୁ ଗଲା ପରେ ତାପରେ ବି କେମିତି ହଠାତ୍ ମାନେ ଭାଇରାଲ୍ କରାଯାଏ, ସେଇଭଳିଆ ଟ୍ରିକ୍ ମୁଁ ଆପଣମାନଙ୍କୁ ଶିଖେଇବି ଏଇ ଭିଡ଼ିଓରେ। ସେଥିପାଇଁ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଡେରି ନକରି ଷ୍ଟାର୍ଟ କରିବା। ମୁଁ ବି ଆଉ ଗୋଟେ ମୋ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆଉ ଗୋଟେ ଚ୍ୟାନେଲ୍ ଓପନ୍ କରି ଦେଖେଇ ଦେଉଛି କ'ଣ ପାଇଁ ସେ ଭିଡ଼ିଓରେ ଭାଇରାଲ୍ ହେଇଛି, କ'ଣ ପାଇଁ ଏଇ ଯେଉଁ ଭିଡ଼ିଓ ଗୁଡ଼ା ଭଲ, ତାଠୁ ବି ଭଲ ଭିଡ଼ିଓ ହେଇକି ଭାଇରାଲ୍ ହେଇନି। ତ ଚାଲନ୍ତୁ, ମୁଁ ଦେଖାଉଛି ଏଇ ଭିଡ଼ିଓ ସ୍କ୍ରିନ୍ରେ।
ତ ଏଇଠି ମୋର ୱାଇଟି ଷ୍ଟୁଡ଼ିଓ ଓପନ୍ କରିଦେଇଛି। ଓପନ୍ କଲା ପରେ ଆପଣମାନେ ମୋତେ ଗୋଟେ କଥା କୁହନ୍ତୁ। ମୁଁ ଏଇ କଣ୍ଟେଣ୍ଟକୁ ଗଲି। କଣ୍ଟେଣ୍ଟ ଗଲା ପରେ ମୋଷ୍ଟ ଭ୍ୟୁ ମୁଁ ମାରିବି। ସର୍ଟସକୁ ଯାଇକି ମୋର ଭ୍ୟୁ ମାରିବି। ମାରିଲା ପରେ ମୋର ଦେଖନ୍ତୁ, ପ୍ରଥମେ ଟପ୍ରେ ଅଛି KTM Duke video. ଏଇଟା ଲାଗିଛି 2.5 ମିଲିୟନ୍ ଭ୍ୟୁ, ଯେଉଁଟାକି 25 ଲାଖ ଭ୍ୟୁ। ତ କ'ଣ ପାଇଁ ଏଇଟା ଏତେ ଭ୍ୟୁ ଯାଇଛି? ତାପରେ ଗୁଡ଼ା କ'ଣ ପାଇଁ 1 lakh, 2 lakh, 1K, 2K, 6K, 7K ଭିତରେ ରହିଛି? ତ ୟାର କିଛି ବଡ଼ ରିଜନ୍ ଅଛି, ଯେଉଁଟାକି ମାନେ ୟୁଟ୍ୟୁବ୍ ଏସ୍ଇଓ ବିଷୟରେ ଜାଣିବା ବିଷୟରେ, ଯେଉଁଟାକି କେହି ବି ଜାଣିନାହାନ୍ତି ଦୁନିଆରେ। ୟୁଟ୍ୟୁବ୍ ହଠାତ୍ ମାନେ କେଉଁ ଭିଡ଼ିଓକୁ ଯେଉଁଥିରେ ଏନଗେଜମେଣ୍ଟ ଭଲ ଥାଏ, ମାନେ କଣ୍ଟେଣ୍ଟ ଭଲ ଥାଏ, ଫାଷ୍ଟରୁ କିଛି ସସ୍ପେନ୍ସଫୁଲ୍ କ୍ରିଏଟ୍ ହେଇଥାଏ, ସେଇ ଭିଡ଼ିଓ ସବୁ ଭାଇରାଲ୍ କରିଥାଏ ସର୍ଟସରେ। ତ ଏଇସବୁ ଭିଡ଼ିଓ ସବୁ ଭାଇରାଲ୍ ହେଇଥାଏ। ତ ଏହାର କିଛି ଟ୍ରିକ୍ ଆଣ୍ଡ ଟିପ୍ସ, କିଛି ମାନେ ସ୍ପେଶାଲ୍ ଟ୍ରିକ୍ କିଛି ନାହିଁ। ଏଇଟା କହିପାରିବେ, ଆପଣ ଯେତେବେଳେ ଆଉ ପୋଷ୍ଟ କରୁଛନ୍ତି, ଅନଲିଷ୍ଟ କରିକି ହିଁ ପୋଷ୍ଟ କରନ୍ତୁ। କାରଣ ଅନଲିଷ୍ଟ କରିକି ପୋଷ୍ଟ କଲେ ତାର ଦୁଇଟା ଫାଇଦା। ଯଦି 200 300 ଭ୍ୟୁ ବାଇଚାନ୍ସ ଯାଉଛି, ତାପରେ ଆପଣ ଏଡ଼ିଟ୍ କରିକି ସବୁକିଛି ଠିକ୍ କରିପାରିବେ, ଯାହାଦ୍ୱାରା ଆପଣ 1K, 2K view ପର୍ଯ୍ୟନ୍ତ ଯାଇପାରେ ଆଉ ପପୁଲାର ବି ହେଇପାରେ।
ପୁରା ଏସ୍ଇଓ ବିଷୟରେ କେହି ବି ଜାଣିନାହାନ୍ତି। ତ ଏବେ ଦେଖିପାରୁଥିବେ, ହଠାତ୍ ମାନେ ଅଢ଼େଇ 25 ଲକ୍ଷ ଭ୍ୟୁ, ପୁଣି ଦେଖିଲା ବେଳେ ନର୍ମାଲ୍ ଗୋଟେ ଭିଡ଼ିଓ କରି କିଛି ଭିଡ଼ିଓ ନାହିଁ। ତ ୟୁଟ୍ୟୁବ୍ ଏସ୍ଇଓ ବିଷୟରେ କେହି ବି ଜାଣିନାହାନ୍ତି। ସବୁ ଯେତିକି ବି ଫେକ୍ ଭିଡ଼ିଓ ସବୁ ବନାଉଛନ୍ତି ମନ ଇଚ୍ଛା ଖାଲି ଭ୍ୟୁ ପାଇବା ପାଇଁ, ତ ଏସବୁ କିଛି ନାହିଁ। ମୁଁ ସର୍ଟସ୍ ତରିକାର ମାନେ ବେଷ୍ଟ ଆଇଡ଼ିଆ କହୁଛି, ଆପଣ 10 ସେକେଣ୍ଡ, 20 ସେକେଣ୍ଡ ମାନେ ଭଲ କି ବନାନ୍ତୁ, ଯେଉଁଟାକି ଫାଷ୍ଟରୁ 10 ସେକେଣ୍ଡ ଅଛି, ତାପରେ ଯାଇକି ଭିଡ଼ିଓ ଭାଇରାଲ୍ ହେବାର ଚାନ୍ସ ଅଛି। ତ ଆପଣ କନସିଷ୍ଟେନ୍ସି ରଖନ୍ତୁ, ପର୍ ଡେ ଗୋଟେ ଲେଖା ଭିଡ଼ିଓ ଛାଡ଼ନ୍ତୁ, 30 ଦିନ କଣ୍ଟିନ୍ୟୁ କରନ୍ତୁ, ଯାହା ବି ହେଲେ ଗୋଟେ ଭିଡ଼ିଓ ଭାଇରାଲ୍ ହେବ। ଏଇଟା ମୋ secret trick tips. Actually shorts video viral ହେଉଛି କେବଳ ଏନଗେଜମେଣ୍ଟ ପାଇଁ। ଏନଗେଜମେଣ୍ଟ ଯେତେ ବନେଇକି ରଖିବେ ଅଡ଼ିଏନ୍ସଙ୍କ ମଧ୍ୟରେ, ସେତେ ଆପଣଙ୍କର ଭ୍ୟୁ ଭାଇରାଲ୍ ହେବ ସର୍ଟସରେ। ଯଦି ଆମେ ଗୋଟେ ଲଙ୍ଗ୍ ଭିଡ଼ିଓ ଦେଖିବା, ସେଥିରେ title, tag, description, main fact ହେଲା ଥମ୍ବନେଲ୍ସ। ଯଦି ଥମ୍ବନେଲ୍ସ ଆପଣ ଆଟ୍ରାକ୍ଟିଭ୍ ବନେଇଥିବେ ଏଇଭଳିଆ, ତାହେଲେ ଆପଣ ଅଟୋମେଟିକ୍ ଲଙ୍ଗ୍ ଭିଡ଼ିଓରେ ଏକ ଭାଇରାଲ୍ ଭିଡ଼ିଓ କରିପାରିବେ। ମାନେ ଲଙ୍ଗ୍ ଟର୍ମ ପର୍ଯ୍ୟନ୍ତ ଆପଣଙ୍କର ଗ୍ରୋ ହେବ ଏବଂ ଚାଲିବ ଭଲ କି। ଯଦି କିନ୍ତୁ ସେଭଳି ମ୍ୟାଟରରେ ସର୍ଟସରେ ଆପଣ ଯିବା, ଦେଖିଲା ବେଳକୁ ସର୍ଟସରେ ଏସବୁ କିଛି ଦରକାର ନାହିଁ। କେବଳ ଆପଣଙ୍କର ଭଲ କଣ୍ଟେଣ୍ଟ ଥିଲେ, ଭଲ ଏନଗେଜମେଣ୍ଟ ରଖିଥିଲେ ଆପଣଙ୍କ ଅଡ଼ିଏନ୍ସମାନଙ୍କ ସହ, ଅଟୋମେଟିକ୍ ଆପଣଙ୍କ ଭିଡ଼ିଓ ର୍ୟାଙ୍କରେ ଯିବ ଏବଂ ଭାଇରାଲ୍ ହେବ। ଆଉ ହଠାତ୍ ମାନେ ଗୋଟେ ମିନିଟ୍ ଭିତରେ ଆପଣ 1K ବି ଲାଗିଯିବ, 1 ମିଲିୟନ୍ ବି ଲାଗିଯାଇପାରେ ସର୍ଟସରେ। କିନ୍ତୁ ଲଙ୍ଗ୍ ଭିଡ଼ିଓରେ ଏହା ଟିକେ କମ୍, ଟିକେ ମାନେ କଷ୍ଟ ହୋଇଥାଏ, ଆସ୍ତେ ଆସ୍ତେ ଯିବାକୁ ପଡ଼ିଥାଏ। ସେଥିପାଇଁ ସର୍ଟସ୍ କେମିତି କେବେ ବି କେତେବେଳେ ଭାଇରାଲ୍ ହେଇଯାଏ, ଆପଣଙ୍କୁ ଜଣାପଡ଼ୁନଥାଏ। ଆଉ ଏହାର ଏସ୍ଇଓ ବିଷୟରେ କେହି ବି ଜାଣି। ହଁ, ଆର ଏକ ସିକ୍ରେଟ୍ ଟ୍ରିକ୍ ଅଛି, ଯେଉଁଟାକି ଆପଣ ଅନଲିଷ୍ଟ କରି ପୋଷ୍ଟ କରିପାରିବେ ସର୍ଟସ୍ ଭିଡ଼ିଓ। ତାପରେ ପୁଣି ଏଡ଼ିଟ୍ ଫେଡ଼ିଟ୍ କରିକି ଟ୍ୟାଗ୍ସ, ଡେସ୍କ୍ରିପସନ୍ ଏସବୁ ଦେଇକି ପବ୍ଲିକ୍ କରିପାରିବେ। ତା ଦ୍ୱାରା ଭିଡ଼ିଓ ଭାଇରାଲ୍ ହେଇଥିବାର ଚାନ୍ସ ଅଛି। ସବୁବେଳେ ମନେ ରଖିଥାନ୍ତୁ, ଭିଡ଼ିଓର ଯେଉଁ ଫାଷ୍ଟ ପାର୍ଟ, यानी 10 ସେକେଣ୍ଡ, ଯେଉଁ ଫାଷ୍ଟ 10 ସେକେଣ୍ଡ କିମ୍ବା 20 ସେକେଣ୍ଡ ଏମିତି ଅଡ଼ିଏନ୍ସଙ୍କ ସାଙ୍ଗକୁ ମାନେ ଭିଡ଼ିଓ ଭିତରେ ବନାନ୍ତୁ, ଯେଉଁଟାକି ଭିଡ଼ିଓ ମାନେ ଅଡ଼ିଏନ୍ସ ଦେଖୁ ଦେଖୁ ସାଙ୍ଗେ ସାଙ୍ଗେ ମାନେ ସ୍କ୍ରଲ୍ କରିବେନି, ରହିଯିବ ଷ୍ଟପ୍ ହେଇକି। ତ ଷ୍ଟପ୍ ହେବା ଭିତରେ ଆପଣ ଏମିତି କିଛି କ୍ରିଏଟ୍ କରନ୍ତୁ, ଯେମିତିକି ଦୁଇରେ ଦୁଇ ମିଶିଲେ ଚାରି। ଚାରି କହିଲେ ତ ଭିଡ଼ିଓରେ କେହି ଦେଖିବେନି। ତ ତେଣୁକରି ଦୁଇରେ ଦୁଇ ମିଶିଲେ ପାଞ୍ଚ। କେମିତି ପାଞ୍ଚ ହୁଏ, ସେଇଟା ଚାଲନ୍ତୁ ଏଇ ଭିଡ଼ିଓରେ ଦେଖିବା। ଏଇଭଳିଆ ଟାଇପ୍ର ଭିଡ଼ିଓ କଲେ ଆପଣଙ୍କର ସର୍ଟସ୍ ଭିଡ଼ିଓରେ ଏନଗେଜମେଣ୍ଟ ବଢ଼ିବ। ଆପଣଙ୍କର ଭିଡ଼ିଓ ଭ୍ୟୁ ଯାଇକି ପୁଣି ରହିଯାଉଛି କ'ଣ ପାଇଁ, ତାର ବି ମୁଁ ଗୋଟେ ସିକ୍ରେଟ୍ ଟ୍ରିକ୍ ଆଣିଛି, ଯେଉଁଟାକି ଆପଣ ଭିଡ଼ିଓ ଧର ପୋଷ୍ଟ କରିଦେଇଛନ୍ତି, ତାପରେ ଯାଇକି ୱାଇଟି ଷ୍ଟୁଡ଼ିଓରେ ଏଡ଼ିଟ୍ କରିକି ଆପଣ ଭଲ ଭଲ ଟ୍ୟାଗ୍ସ ଦେଇପାରିବେ, ଡେସ୍କ୍ରିପସନ୍ରେ ଲଗେଇ ପାରିବେ ସବୁକିଛି। ତାପରେ ହୁଏତ 90% କେସ୍ରେ ଭାଇରାଲ୍ ହେଇପାରେ, 10% କେସ୍ରେ ନ ହେଇପାରେ, ଯଦି ଆପଣଙ୍କର ସର୍ଚେବୁଲ୍ ଟପିକ୍ ହେଇଥାଏ।
ଆଉ ଯଦି ସର୍ଚ୍ଚେବୁଲ୍ ଟପିକ୍ ହେଇନଥିବ କିମ୍ବା କଣ୍ଟେଣ୍ଟ ଦ୍ୱାରା ଆପଣ ଭିଡ଼ିଓ ବନାଉଥିବେ, ତାହେଲେ ଟିକେ କଷ୍ଟ ହୋଇଥାଏ। ସେଇଥିପାଇଁ କହୁଛି, ଯେତେବେଳେ ବି ସର୍ଟସ୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଟିକେ ଭଲ କି ଏନଗେଜମେଣ୍ଟ ସହିତ ଫାଷ୍ଟ ଲାଷ୍ଟ ଭିତରେ ବନାନ୍ତୁ ଏବଂ ସର୍ଟସ୍ ଅପଲୋଡ଼ କରନ୍ତୁ। ତ ଇଏ ଥିଲା ସର୍ଟସ୍ ବିଷୟରେ, 200 300 ଭ୍ୟୁ ଯାଇ କେମିତି ହଠାତ୍ ଅଟକିଯାଏ ଏବଂ ଏହାର ଏସବୁ ବିଷୟରେ କେହି ବି ଜାଣିନାହାନ୍ତି। ଆପଣଙ୍କୁ ଯଦି ଟିକେ ବି ଭଲ ଲାଗିଥାଏ ଏ ଭିଡ଼ିଓ, ତ ଲାଇକ୍ କରନ୍ତୁ। ଆଉ ଯଦି ସ୍ପେସିଫିକ୍ ଲାଇକ୍ କେମିତି ବଢ଼ାଯାଏ, ଭ୍ୟୁ କେମିତି ବଢ଼ାଯାଏ, ଏଇଭଳିଆ ଭିଡ଼ିଓ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କଣରେ ଦିଆ ହେଇଥିବା ସବସ୍କ୍ରାଇବ୍ ବଟନ୍ କରନ୍ତୁ। ପୁଣି ଦେଖ ଆଉ ଗୋଟେ ନ୍ୟୁ ଭିଡ଼ିଓରେ। Thank you.